ଆସୁଛନ୍ତି ବିଘ୍ନ ବିନାଶକ ଗଜାନନ। ଏଥିପାଇଁ ଚଳଚଞ୍ଚଳ ଗାଁଠୁ ସହର। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଓ ଜୟପାଟଣାର କାରିଗରମାନେ ଖୁବ୍ ଆକର୍ଷଣୀୟ ମୂର୍ତ୍ତି ତିଆରି କରୁଛନ୍ତି। ଶିଳ୍ପୀଙ୍କ ରଙ୍ଗତୋଳିରେ ସତେ ଯେମିତି ଜୀବନ୍ତ ହୋଇ ଉଠିଛନ୍ତି ଅଗ୍ରପୂଜ୍ୟଙ୍କର ମାଟିର ମୂର୍ତ୍ତି। ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ବିଶ୍ୱକର୍ମା ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କ ମୂର୍ତ୍ତି ମଧ୍ୟ ନିର୍ମାଣ କରାଯାଉଛି। ମୂର୍ତ୍ତିଗୁଡ଼ିକର ଦର 200ରୁ 20,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଧର୍ମଗଡ଼ର କାରିଗର 150ରୁ ଅଧିକ ପ୍ରକାରର ମୂର୍ତ୍ତି ପ୍ରସ୍ତୁତ କରି ଭଲ ରୋଜଗାରର ଆଶା ରଖିଛନ୍ତି।
ଏଇଟା ଆମେ ପ୍ରତିବର୍ଷ କରୁଛୁ ନା ଆଜ୍ଞା, କିଛି ନାଇଁ ହେଲେ ବି 7-8 ବର୍ଷ ହେଇଯିବ। ଆମେ ମୂର୍ତ୍ତି ବନଉଛୁ ଆରୁ ଲୋକ ବିକ୍ରି କରୁଛୁ। ଯେନ୍ଟା ଅର୍ଡ଼ର ହଉଛେ, ସେଟା ମନକେ ଟିକେ ବଡ଼ ସାଇଜ କରୁଛୁ, ଆର୍ ଯେନ୍ଟା ଆମର ବିକ୍ରି ମୂର୍ତ୍ତି ଟିକେ ସାନ କରୁଛୁ।
ବର୍ତ୍ତମାନ ମାଟି କାମ ଗୁଡ଼ାକ ପୁରା ସରି ଆସିଲାନା, ଆଉ ଏବେ ବର୍ତ୍ତମାନ କିଛି ଦିନ ପରେ ଆମର ପେଣ୍ଟିଂଟା ଆରମ୍ଭ ହେବ। ଆଉ ଯେତେ ଆମର କଷ୍ଟମର ଭାଇମାନେ ନିଜ ନିଜର ଗାଁ ଭୁଇକେ ନେଇକରି ତାଙ୍କର ପୂଜା ପାଠ ଅର୍ଚ୍ଚନା ଟିକେ କହିବେ।
ଏନେ ସବୁ ପ୍ରକାରର ଡିଜାଇନ ମୂର୍ତ୍ତି ଅଛି। ଲୋକ ଯେନ୍ଟା ଚାହିଁବେ, ସେ ଭେରାଇଟି ଆକାରରେ ବନେଇ ଦଉଛୁ।
ଗଣେଶ ପୂଜା ପାଇଁ ତାଲଚେର ସହରରେ ତିଆରି ଚାଲିଛି ବଡ଼ ବଡ଼ ତୋରଣ। ଅଗଷ୍ଟ 27ରୁ ସେପ୍ଟେମ୍ବର 6 ଯାଏଁ ଚାଲିବ ଗଜାନନଙ୍କର ପୂଜା। 100ରୁ ଅଧିକ ସ୍ଥାନରେ ପୂଜା ହେବ। 70ରୁ 80 ପୂଜା କମିଟି କେନ୍ଦ୍ରୀୟ କମିଟି ଦ୍ୱାରା ଆୟୋଜିତ ମୂର୍ତ୍ତି, ତୋରଣ ସାଜସଜ୍ଜା, ଭସାଣ ଶୋଭାଯାତ୍ରାରେ ସାମିଲ ହେବେ। ପୂର୍ବବର୍ଷ ଭଳି ଏବର୍ଷ ମଧ୍ୟ ଭସାଣ ପୂର୍ବଦିନ ଗଜାନନଙ୍କର ଆଜ୍ଞାମାଳ ଲଡୁ ନିଲାମ କରାଯିବ। ଗତବର୍ଷ 3500 କିଲୋର ଲଡୁ 19 ଲକ୍ଷ ଟଙ୍କାରେ ନିଲାମ ହୋଇଥିଲା। ଏବର୍ଷ 4000 କିଲୋର ଲଡୁ ତିଆରି କରି ନୂଆ ରେକର୍ଡ ଲକ୍ଷ୍ୟ ରଖିଛି କେନ୍ଦ୍ରୀୟ କମିଟି। ପାଗ ଭଲ ରହିଲେ ଏଥର ତାଲଚେର ପୂଜା ବଜାରରେ ପ୍ରତିଦିନ 2ରୁ 2.5 ଲକ୍ଷ ଭକ୍ତଙ୍କର ଭିଡ଼ ରହିବ ବୋଲି ଆଶା ରଖିଛି କେନ୍ଦ୍ରୀୟ ଗଣେଶ ପୂଜା କମିଟି।
ଆମେ ପ୍ରତିବର୍ଷ ଧୁମଧାମରେ କରୁ। ଏଠି ଆପଣ ଦେଖୁଛନ୍ତି, ସ୍ଥାପିତ ହୋଇଛନ୍ତି ମଧ୍ୟ ଗଣନାଥ। 1955 ମସିହାରୁ ଏ ମନ୍ଦିର ବି ମଧ୍ୟ ହୋଇଛି, କିନ୍ତୁ 1950-51 ମସିହାରେ ସେ ଗଛ ପାଖରେ ପୂଜା ହେଇ ଆରମ୍ଭ ହୋଇଥିଲା।
ସ୍ଥାନୀୟ ଲୋକେ କୁହନ୍ତି, 65 ବର୍ଷ ତଳେ 1951ରେ ତାଲଚେରର ଚିତ୍ରକୂଟ ବଜାରରେ ଆରମ୍ଭ ହୋଇଥିଲା ପ୍ରଥମ ଗଣେଶ ପୂଜା। ବ୍ରାହ୍ମଣୀ ନଦୀ କୂଳରୁ ଭଗ୍ନ ଅବସ୍ଥାରେ ମିଳିଥିବା ଗଣେଶ ମୂର୍ତ୍ତିକୁ ଆଣି ମନ୍ଦିରରେ ରଖି ପୂଜା ଆରମ୍ଭ କରିଥିଲେ କିଛି ସ୍ଥାନୀୟ ବ୍ୟକ୍ତି।
ଏଠାରେ ମଧ୍ୟ ଲକ୍ଷାଧିକ ସଂଖ୍ୟାରେ ଜନସମାଗମ ହୁଏ ଏବଂ ଏହି ପ୍ରତିଯୋଗିତାକୁ ବହୁଳ ଭାବରେ ଲୋକମାନେ ଉପଭୋଗ କରିଥାନ୍ତି।
ଜୟପାଟଣାରୁ ସମୀକ୍ଷା ପ୍ରହରାଜ, ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲ ଏବଂ ଅନୁଗୁଳରୁ କ୍ୟାମେରା ପର୍ସନ ରଶ୍ମିରଞ୍ଜନ ବେହେରାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।